ତମକୁ ଇ କରୁଛି, ଇଏ ମୁଇଁ କରୁଛି। ଆଉ ସଂଘର ନିର୍ଦ୍ଦେଶ ଟିକେ ମନେ ପଡୁନି। କଣ ସଂଘର ସମାଜ ଅଛି, ଆଉ କଣ ପଞ୍ଚାୟତ ଘର ଅଛି କି? ମେଇନେ ମେତର ନା ମୁଇଁ ତମକୁ ଇ କରୁଛି, ଇଏ ମୁଇଁ କା ପାରନି, ଇଏ ତମକୁ ଇଏ ନମସ୍କାର କରୁଛି ଗୋ। ଆଜ୍ଞା ନମସ୍କାର। ଇଏ ମୁଇଁ ଜୁଆରେ ହଉଛି, ଇଏ ମତେ ଡାକିଲ କି ସାତେ? ନମସ୍କାର, ନମସ୍କାର। ମୁଁ ତ ସତୀରି ମୁନିଆ, ମତେ ଡାକିଲ କି ସାତେ? ଏ ମୁଁ ତ ସତୀରି ମୁନିଆ, ମତେ ଡାକିଲ କି ସାତେ? ପାଇ ମୋ ଖବର ହୋଇ ତର ତର ହୋଇ ତର ତର। କଣ ହେଇଛି ଜାଣିଲ କି? ମୁଇଁ ନୂଆ ନୂଆ ନାଇଁ ଇଣ୍ଡିଆ ନାରୀ, କଣ ହେଇଛି ଜାଣିଲ? ପାଇ ମୋ ଖବର ହୋଇ ତର ତର ହୋଇ ତର ତର। କାହିଁକି ଡାକିଲ ସାଉ ସାତେ ସାତେ?
ଗାଁ ମୁଣ୍ଡିଆ।
ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ତୋ ନମସ୍କାର ବଳି ପଡୁଛି ଆଉ।
ପିଇ ଦେଇଛି ଆଉ କୁକୁର ମୁତିବାର।
ଏ ପୁଅ।
ଆଜ୍ଞା ଜୁହାର।
ମକର ଯାତ୍ରା, ଶିବ ପାର୍ବତୀ ବିରାଜମାନ କରିବେ, ଝାଡୁ କାମ କରିବାକୁ ପଡିବ ଟିକେ। ସେଇ କଥା ତ ଆମେ ଡାକିଛୁ। ଝାଡୁ କରିବୁ ନା ନାଇଁ ମତେ କହିଲୁ ଆଗ।
ମୁଇଁ ଆଜ୍ଞା ନାଇଁ ଇଣ୍ଡିଆନ ଆର୍ମିରୁ ଆଇଛି ମାନେ କରିବି।
ତୋ ସ୍ତ୍ରୀ ଆଇଲେ କରିବୁ?
ମୋ ମାଇକିନା ଆଇଲେ କରିବୁ।
ସେ ଆଇଲେ କରିବେ?
ପୁରା ତ ମିଶି ମୁଶା କରିବୁ ଆଉ।
ହଉ, ମିଶିକି ତାହେଲେ କରିବ ନାଇଁ?
ଜୁହାର।
ଡାକ ଡାକ, ତୋ ସ୍ତ୍ରୀ କି ଡାକ।
ଇଏ ତମକୁ ନମସ୍କାର। ଏ କିଆ ରାଗୁଛ ସାରି ଟିକେ ଛୁକୁ। କିରେ ଗୁରୁମା, ଇଏ ମୋର ଗୁରୁଚନ୍ଦ୍ର ବାଉଲ ସାତାର କୋଡ଼େ ହୁକ ପକେଇକିନା କଷ୍ଟ। କିରେ ମୋର ଗୁରୁଚନ୍ଦ୍ର ମା, ସାୟା ଆଉନି, ଟିକେ ବାଗେଇକିନା ଠୁକିବି ନା। ସାବା ନମସ୍କାର। ଧନ ତମେ ଡାକ ଶୁଣୁନ କି କଣ କଲା? ପୁରା ଘୋଳ ଘୋଳା ହେଇଯିବା। ଧନ ତମେ ଡାକ ଶୁଣୁନ କି କଥା କହୁନ, ମୁଁ ଭାରି ବିଜିରେ ଅଛି। ତମ ଭିତରେ ଆମେ ଆଜି ହାତ ମାରିଦେବି ନା। ଧନ ତମେ କଥା ଶୁଣୁନ କି ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଜମା ଶୁଣୁନ କି କଥା କହୁନ, ମୁଁ ଭାରି ଦୁଃଖରେ ଅଛି। ହେଲେ ତ କହୁଛି ତମ ରାଣ, ଝାଡ଼ୁ ମାରିଦେବା ଆଜି କାମ। ହେଲେ ତ କହୁଛି ତମ ରାଣ, ଝାଡ଼ୁ ମାରିଦେବା ଆଜି କାମ। ତମ କଥା ଶୁଣି ମନ ମୋର ଜାଣି ଦୁନିଆ ହେଇଯାଇଛି, ମନ ମୋର ବ୍ୟସ୍ତରେ ଅଛି। ଧନ ତମେ କଥା କହୁନ କି କିଛି କହୁନ, ମୁଁ ଭାରି ଦୁଃଖରେ ଅଛି। ଧନ ତମେ ଡାକ ଶୁଣୁନ କି କଥା କହୁନ, ତମ ଭିତରେ ହାତ ଚାମୁଡ଼ି ଦେବି। ମୁଁ ଭାରି ବିଜିରେ ଅଛି। ଆସାମଲ ମଙ୍ଗଳତା।
ଏ ବାଟେ କର ମାଇକିନା ଗା, ବାଟେ କର ମାଇକିନା।
ଏରେ ନଈ ପଡ଼ିକିରି ଉଳିକି ଆଉଛି ଗୋ।
ରାଣୀ ଝିଅ,
ମୁଁ ତ ରହିଗଲି।
କଥା କହୁଥିଲୁ, ମତେ ତଡ଼ି ଆଣୁଥିଲୁ।
ହାଲୋ।
ଟିକେ ଦେଖି ଆଇଲୁ।
କଣ ମାଉସୀ ପାପ କରିଥିଲେ?
ମୋ ମା ସାନ୍ତାଣୀ ଥିଲୁ କେଡ଼େ ସୁନ୍ଦର ସୁନ୍ଦର ଲାଗିବ, ମତେ ଟିକେ ମାରିଦେଲ ସାଲା।
ତୋର ଖାଲି ମକର ଯାଉରେ ମନ, ମା ସାନ୍ତଣକି ହାତେଇବୁନି। ଆରେ ଦି ମରା ମରିଛି, ହାଣି ଖୋଜୁଥିଲା, କାଉ କାଉ ହଉଛି।
ମୁଇଁ ତ ଘଇତା।
ଚାଲୁ ଟିକେ ଦେଖିବା, ଦେଖି କିଏ ଡାକୁଛି।
ମୁଇଁ ତ ପତି ପରମେଶ୍ୱର।
କିଏ ଗୋଟେ ଡାକୁଛି।
ମୁଇଁ ଟିକେ ଦେଖୁଛି।
ହେ ନାନୀ, କିଏ ମାରିଦେଲା? ମା ଦେଖିଲେ ତମ ପୁତୁରା ବୋହୂକୁ କେମିତି କଲ?
ପୁରା କେରେ କେରେ।
ଟିକେ ହାଉଲେ ଥିବ। ଖାଲି ଡେଞ୍ଜର ସିଗ୍ନାଲ ଥକ୍କା ମାରିଦେବି।
ମାରି ମାରି
ଫାଟି ଗଲି ଲୋ।
ମୋର ମାରିବାର ଅଭ୍ୟାସ ଅଛି।
ତାଉ ହେଇଯିବ।
ହେ ନାନୀ, କିଏ ମାରିଦେଲା? ରହ, ଛିଟକିଲେ ହବ କି?
ନହେଲେ ହଉନି।
ଏଟା ହେଭି ପାୱାର ପରା।
ପାଦ ଗରମ ଧରିକି।
ଏଟା କଣ ସୁଟକା?
ନାଇଁ, ଥଣ୍ଡା ପଡିଯାଉଛି କଥା।
ହେ ନାନୀ, କିଏ ମାରିଦେଲା?
ହେଲା।
ଦେଖିଲୁ ଝାଡୁ ପିଲା କଣ ହେଇଛି?
କେଡ଼େ ଚିକଣ ହେଇଛି ଲୋ।
ଖାଲି ଚିକଣ ହଉଛି।
ହେଲା।
କଣ ହବ ଜାଣିଛୁ?
ସେ ଜାଣିଛି।
ଖାଲି କାଟ ଦେଖିକି ପଶୁ ବସା ହୁଏ।
ଖାଲି ତ ଖାଲି କରିବ କରିବ ହଉଛି ଆଉ।
ସାଲା ଝାଡୁ କିଲା ନା ଦେ।
ତୋତେ ବାଜେ
ରହ ଶଳାରେ, ଏଡେ ସିଗ୍ନାଲ ଦେଖୁଛୁ ଯାଇଲା ଝାଡୁ।
ମୁଇଁ ତ ପୁରା ଟାଟା ସ୍କାଇ ମାରିବି ଯୋଡ଼େ ହୁକ ଦେଇନା କଣ।
ତୁ ଶଳା ମୋ ସେଇଠିକି ଫିଟ୍ ନୁ।
ଏ ଝିଅ।
ଥରେ ଟେଷ୍ଟ କର କେନ୍ତି କେନ୍ତି ହୁକ
ଏ ଝିଅ।
ଶଳା ଝାଡୁ କିଲା ମାରି। କିଏ ମାରିଦେଲା?
ଟିକେ ହାଇଲେ ଥିବୁ।
ଖାଲି ଧାଇଁଆ ହେଇଯାଉଛି।
ସେ ମାଗିବା ଲୋ।
ଦେଖିଲୁ ଦେଖିଲୁ, ମୋ ଛୁଆ ଖଣ୍ଡ କଣ ହେଲା? ରାତି ଅଧା ଏକା ଖାଲି ବସାଇ। I I I I.
ଏ ସାଉତୁଣୀ, କିଲା ଛୁଆକୁ ଖାଇ ପାଇ ଦେ, ଶୋଇଥାଉ। କିଏ ଡାକୁଛି ଦେଖିବା।
ଏ ଝିଅ, ଆରେ ତାଙ୍କର ସିନା ପତି ପରମେଶ୍ୱର ଡାକୁଥିଲେ।
ମୋ ପୁଅ ଖଣ୍ଡ।
ଆଚ୍ଛା।
ଗଙ୍ଗାଧର ମେହେରଙ୍କ ଭାଷାରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ଅର୍ଚ୍ଚନାର ଭକ୍ତି ଦେଇ ତୁ କରିବୁ କର୍ମ। ତ ସ୍ୱାମୀ ଡାକୁଛନ୍ତି, ଆଉ କେହି ନୁହେଁ। ବୁଝ ତ ସ୍ୱାମୀ କି ସେ ଆଉ କିଏ?
ସାବେ।
ସିଧା ପରନ୍ତ ପ୍ରଶ୍ନ ଦବ ଆଉ ବରା ଛାଡିକି ରସଗୋଲା।
ସାରା କପତ ଅଛି ନା?
ମୁଁ କହିଲି ପୁରା ରସଗୋଲା।
କହୁଛି ମୋ ଘଇତା।
ହଁ।
ଯଦି ଘଇତା ଆଜି ସଳସାଣି ନେଇ ଆଇବ, ଶିଆଳ ଲୋକେ ପାହାନ୍ତେ ପହର ହୁ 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 ମାରିଦେବି ଗୋଇଠା ଜାଗା କାଠକେ କଖାରୁ ଗୁଡାକ ଚିରିବ।
ମୋ ଘରକୁ ଆଇଥାନ୍ତୁ।
ହେଇଛି ଅନ୍ଧାର, ଲାଗୁছে ଡର। ରାତି ଅଧେ ଗଲା ହେବା ଉଛାର। ହେ ମାମୁଁ, କେନ୍ତା କରି ଆମେ ଏକଲା ଯିବୁ ଲୋ? ରାତି ଅଧେ ଲାଗେ ଡର। ମରିଗଲି ଲୋ ମଉସା।
ବଞ୍ଚେଇଦେବି ରହ।
ଏ ହେଇଛି ଅନ୍ଧାର, ଲାଗୁছে ଡର। ରାତି ଅଧେ ଗଲେ ହେବା ଉଛାର। ରାତି ଅଧେ ଲାଗେ ଡର। ତୁମେ ଯାବେ ମରା। ଆଉ ପଚାରଇ କିଛି ଦେବ ଉତ୍ତର, ଦେବ ସଭାର, ଦେବ ସଭାର। ଯଦି ଶୁଣିବେ ବନି ତଳର, ଦେବ ସଭାର। ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଗୋ, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ। ବ୍ରହ୍ମା ବିଷ୍ଣୁ ଦୁଇ ଭାଇ ଗୋ, ବ୍ରହ୍ମା ବିଷ୍ଣୁ ଦୁଇ ଭାଇ। କିପରି ହରିବା ଶଳା ଭେଣେଇ, ଦେବ ବତାଇ, ଦେବ ବତାଇ।
ଥରେ କହିଲୁ ପ୍ରଶ୍ନଟା।
ଆଜ୍ଞା, ବ୍ରହ୍ମା ବିଷ୍ଣୁ ହେଲା ଦୁଇ ଭାଇ।
ହଁ।
କିପରି ହଇବେ ଶଳା ଭଣେଇ? ସଠିକ ଭାବରେ ବୁଝେଇବେ, ନହେଲେ କଖାରୁ ଲେଖା କାଁ କାଁ ହଉଥିବେ।
ଠିକ ଅଛି। ଆଚ୍ଛା, ଠିକ ଅଛି।
ମୁଇଁ କା ପାରନି, ମୁଇଁ କାଲି କୁଟିବି। ଇଏ ମୁଇଁ କା ପାରନି ଟିକେ ଫୁ। ଗୋଟେ ପଦ।
ନାଇଁ, ସମାନ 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 କାର୍ଯ୍ୟ, ସିଧା ଉତ୍ତର ଦିଅ।
ଆଜି ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ଶୁଣନ୍ତୁ ଜ୍ଞାନୀ ପଣ୍ଡିତ, ହେ ଶୁଣନ୍ତୁ ବିଜ୍ଞ ପଣ୍ଡିତ। ତାହା ଧରି ପ୍ରଶ୍ନ କରତ ପୁରାଣ ହେବ ବର୍ଣ୍ଣିତ ସାଉଦାନ। ଠିକ ଭାବରେ ହେବ ବର୍ଣ୍ଣିତ ପୁରାଣ। ଶିବ ପାର୍ବତୀଙ୍କର ସଲ, ଶିବ ପାର୍ବତୀଙ୍କର। ତମେ ଖୋଲା ପେପର ପୃଷ୍ଠା ମେଲା କିଲା ବିବାହର ତିଥି ଅଟେ ଅବଶ୍ୟ ନାଗରିସ ନାଗରିସ। ମୋର କୁହାଯାଉଛି ବ୍ରହ୍ମା ବିଷ୍ଣୁଙ୍କର ଏହି ସେପ ନଲାଇସ।
ଉତ୍ତରଟି କଥାରେ କହିଦେଲ।
ଆଜ୍ଞା, ଏଇଠି।
ରୁହ ରୁହ, ସିଏ ବୁଝାନ୍ତୁ।
ମୋ ପାଇଁ ପଡି ତମେ କେମିତି କୁତୁ କୁତୁ ହଉଛ?
ନାଇଁ, ତମ କାମ ସରିଛି।
ଆଜ୍ଞା, ଯେତେବେଳେ ଶିବ ପାର୍ବତୀ ଆଜ୍ଞା ବାହାଘର ହେଲେ, ଏହି ସମୟରେ ଆଜ୍ଞା ବିଷ୍ଣୁଙ୍କର ପୁଅ ନାମ ଟିକେ ମନେ ପଡୁନି, ସେ ଆଜ୍ଞା ଶଳା ବିଧା ଆଜ୍ଞା କିଏ ଚନ୍ଦ୍ରଧ୍ୱଜ କି କିଏ ଶଳା ବିଧା ନଥିଲେ, ତେଣୁକରି ବ୍ରହ୍ମା ତାଙ୍କର କଣ ହେବ ଆଜ୍ଞା, ମାମୁଁ ଲାଗିବ ତ ସେ, ତେଣୁକରି ଆଜ୍ଞା ଶଳା ଭିଣେଇ ହେଲା ଆଉ।
କଥାରେ କହିଦିଅ। ଠିଆ ହୁଅ, ଠିଆ ହୁଅ। ବନ କଥା କହିଲେ ମୁଁ ଶୁଣିବାକୁ ଚାହିଁବି। ଆଚ୍ଛା, ଉଭୟ ଢୋଲିଆ ଘର ଟିକେ ଟିକେ ଦୂରେଇ ଯାଅ, ଆମର ମଞ୍ଚ ଗରମ କରିବ। ଏଇଠି କଥା ଥିଲା ଭାଗବତର ଗୋଟେ ପଦ ମୋର ମନେ ପଡୁଛି। ଉଭୟ ଢୋଲିଆ ଘର ପୁଅକୁ ଦେଖି ଯେହୁଡ଼େ କୂଳ କର୍ମମାନ, ଗୋପୀନାଥପୁର ଢୋଲିଆ ଘର ଶୁଣ, ଯେହୁଡ଼େ କୂଳ କର୍ମମାନ ପଛରେ ପାଏ ଅପମାନ। ତମର ଆଚରଣ, ତମର ଉଚ୍ଚାରଣ, ତମର ପରିବେଷଣ ମୁଁ ଯାହା ବୁଝିଲି, ତମେ ଢୋଲିଆ ଜାତିରେ ଜନ୍ମଗ୍ରହଣ କରି ମଧ୍ୟ ତମେ ଢୋଲିଆ ଜାତିର କର୍ମ ଭୁଲିଗଲଣି। କହିଲ କଣ ନା ମୁଁ ଆଉ କରିପାରିବିନି। ସେ ଆସି କହିଲା, ମୁଁ ସିନା ମୋ ସ୍ତ୍ରୀ ଆସିଲା ଆମେ ମିଶିକି କରିବୁ। ଏଇଠୁ ଜାଣିଲି ତମେ ଛାଡ଼ିଲଣି, ସେ ଭିଟିକି ଧରିଛି। ତମ ଜାତିର ପୁଅ ତମ ଜାତି କର୍ମ ଛାଡ଼ିଲାଣି, ଜାତି କର୍ମ ଛାଡ଼ିଲାଣି, କଣ ତାକୁ ତାର କେତେ ଅସୁବିଧା ହବ, ତାକୁ ସେଇ ଅନୁସାରେ ଗାଳି କରିବ ହେଲା। ଏବଂ ସେ କର୍ମକୁ ଜାବୁଡ଼ିକି ଧରିଛି, ଯୁଗ ଆସି କୋଉଠି ହେଲାଣି, ତମେ ସେଇ ଅନୁସାରେ ଗାଳି କରିବ। ଆଉ ଗୋଟେ କଥା।